ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଯେଉଁଭଳି ଭାବରେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହତ୍ୟା କରାଯାଇଛି, ଦାସଙ୍କ ହାତ ଦାସଙ୍କ ହତ୍ୟା କରାଯାଇଛି, ଯାହାଙ୍କ ନାଁ ହେଉଛି ଗୋପାଳ ଦାସ। ଯେଉଁ ଘଟଣାକୁ ନେଇକି ସାରା ରାଜ୍ୟରେ ଏବେ ବି ଅନେକ ଚର୍ଚ୍ଚା ଲାଗି ରହିଛି। ହତ୍ୟାକାରୀଙ୍କ ନାଁକୁ ନେଇକି ମଧ୍ୟ ଅନେକ ସସ୍ପେନ୍ସ ରହିଛି। ଅନେକ ମଧ୍ୟ କହୁଛନ୍ତି କାହିଁକିନା ଗୋପାଳ ଦାସ ହତ୍ୟାକାରୀ ନୁହନ୍ତି, ପଛରେ ମଧ୍ୟ କୌଣସି ବଡ଼ବଡ଼ିଆଙ୍କ ହାତ ମଧ୍ୟ ରହିଥାଇପାରେ। ଯାହା ବି ହେଉନା କାହିଁକି, ରାଜ୍ୟରେ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହତ୍ୟା କରିବା ପଛରେ ଷଡ଼ଯନ୍ତ୍ର ହେଉ ଅବା ଗୋପାଳ ଦାସ ତାଙ୍କର ଆକ୍ରମଣାତ୍ମକ ରୂପରେ ଆସି ହତ୍ୟା କରନ୍ତୁ, ଏ ତ ବଡ଼ କଥା। କିନ୍ତୁ ଆମେ କହିବା ପାଇଁ ଚାହୁଁଛୁ, ଯେତେବେଳେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଜଣେ ପୋଲିସ କର୍ମଚାରୀ ଖୋଲମ ଖୋଲା ଗୁଳି କରିକି ହତ୍ୟା କରୁଛି, ଏହା ପଛର କାରଣ କ'ଣ ଥାଇପାରେ? ଅନେକ ଲୋକ ସୋସିଆଲ ମିଡ଼ିଆରେ ଅନେକ ମତ ମନ୍ତବ୍ୟ ଦେଉଛନ୍ତି, କାହିଁକିନା ନବ ଦାସଙ୍କ କାଳେ ଏତେ ଏକଚାଟିଆ ଭାବରେ ଶାସନ କରୁଥିଲେ, ଯାହାକୁ କି ଭୁବନେଶ୍ୱରର ଅନେକ ନେତା ସହିପାରୁନଥିଲେ। କାହିଁକିନା ବଜାର ଉପନିର୍ବାଚନ ହେଉ, ବିଜେପୁର ହେଉ, ପଦ୍ମପୁର ହେଉ, ସବୁ ଜାଗାରେ ନବ ଦାସଙ୍କର କାର୍ତ୍ତି ବହୁତ ରହୁଥିଲା, ତାଙ୍କ ଝିଅଙ୍କ କାର୍ତ୍ତି ମଧ୍ୟ ରହୁଥିଲା, ଯେଉଁଥିପାଇଁ କି ଅନେକ ଲୋକ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରି ତାଙ୍କୁ ମାରିବା ପାଇଁ ମଧ୍ୟ ପ୍ଲାନ୍ କରୁଥିଲେ। କିନ୍ତୁ ଯେଉଁ ବ୍ୟକ୍ତିଙ୍କୁ ଏ ତଦନ୍ତ ଭାର ଦାୟିତ୍ୱ ଦିଆଯାଇଛି, ଯେଉଁ ବ୍ୟକ୍ତି ପରୀ ହତ୍ୟାକାଣ୍ଡର କେସ୍କୁ ଆଜି ପର୍ଯ୍ୟନ୍ତ ସାମ୍ନାକୁ ଆଣିପାରିଲେ ନାହିଁ, ନଡ଼ିଆ ପତ୍ରର ବାଉଙ୍ଗାର ବାସ୍ନା କଥା କହିକି ଏଡ଼େଇ ଦିଆଯାଇଥିଲେ, ସେଇ ଲୋକ ହାତରେ କ୍ରାଇମବ୍ରାଞ୍ଚ ପୁଣି ତଦନ୍ତ ଭାର ଦେଇଛି। ଗୋପାଳ ଦାସ ନବ ଦାସଙ୍କୁ ହତ୍ୟା କରିଛନ୍ତି ସତ, କିନ୍ତୁ ଯେଉଁ ବିଜେଡ଼ି କର୍ମୀମାନେ ହାତରୁ ମଧ୍ୟ ପୋଲିସ ହାତରୁ ବନ୍ଧୁକ ଛଡ଼େଇ ନେଇକି ଫଲ୍ସ ଫାୟାରିଂ କରିଥିଲେ, ତାଙ୍କ ଉପରେ ଆଜି ପର୍ଯ୍ୟନ୍ତ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି? ଆମେ କହିବା ପାଇଁ ଚାହୁଁଛୁ, ଯେତେବେଳେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଏତେ ଭୁଷୁଡ଼ି ଯାଇଛି, ଯେଉଁଥିପାଇଁ କି ନବ ଦାସଙ୍କ ହତ୍ୟାକାରୀ ଖୁଲମ ଖୁଲା 5 ଫୁଟ ଦୂରରେ ହତ୍ୟା କରିକି ପୋଲିସ ଧରିଛି, କିନ୍ତୁ ଜଣେ କାହିଁକି ହତ୍ୟା କଲା? ରାଜ୍ୟର ଖୋଦ୍ କ୍ୟାବିନେଟ୍ ମନ୍ତ୍ରୀ ହତ୍ୟା କରାଯାଉଛି, ସରକାରଙ୍କର ସିଷ୍ଟମ ଫେଲୁଅର ହେଉଛି। ଆଉ ବଡ଼ ଦୁଃଖ ଲାଗୁଛି, ସରକାରଙ୍କର ଖୋଦ୍ ସ୍ୱାସ୍ଥ୍ୟ ମନ୍ତ୍ରୀ ଚିକିତ୍ସା ପାଇଁ ଏୟାର ଆମ୍ବୁଲାନ୍ସରେ ଭୁବନେଶ୍ୱର ଆପୋଲୋକୁ ଆସୁଛନ୍ତି। ଯେଉଁ ହକି ପାଇଁ 15 ମାସ ଭିତରେ ଏତେ ବଡ଼ ଷ୍ଟାଡିୟମ ତିଆରି ହୋଇପାରିଲା, ଆଜି ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ଗୋଟାଏ ହେଲେ ବଡ଼ ମେଡ଼ିକାଲ ମିଳିଲା ନାହିଁ କି ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କ ଜୀବନକାଳ ଭିତରେ ଭଲ ମେଡ଼ିକାଲଟିଏ ସୁବିଧା କରେଇ ପାରିଲେ ନାହିଁ, ଯେଉଁଥିପାଇଁ କି ତାଙ୍କୁ ଏୟାର ଆମ୍ବୁଲାନ୍ସରେ ଭୁବନେଶ୍ୱର ଆସିବାକୁ ପଡ଼ିଲା। ଆଉ ଯେଉଁଥିପାଇଁ କି ଏତେ ବିଳମ୍ବ ହେବାରୁ ତାଙ୍କର ମଧ୍ୟ ମୃତ୍ୟୁ ଘଟିଲା, କିନ୍ତୁ ମୃତ୍ୟୁକୁ 3 ଘଣ୍ଟା 4 ଘଣ୍ଟା ପରେ ପ୍ରକାଶ କରାଗଲା। ଆମେ କହିବା ପାଇଁ ଚାହୁଁଛୁ, ରାଜ୍ୟରେ ହକି ଖେଳ ହେଇଛି, ବହୁତ ବଢ଼ିଆ କଥା, ରାଜ୍ୟ ପାଇଁ ପ୍ରଶଂସାର ପାତ୍ର। କିନ୍ତୁ ଆଜି ପର୍ଯ୍ୟନ୍ତ ଝାରସୁଗୁଡ଼ା, ସମ୍ବଲପୁର, ରାଉରକେଲା ଅଞ୍ଚଳରେ ଭଲ ସ୍ୱାସ୍ଥ୍ୟକେନ୍ଦ୍ରଟିଏ ନାହିଁ, ଭଲ ମେଡ଼ିକାଲଟିଏ ନାହିଁ। ଯାହାର ଦେହ ଖରାପ ହେବ, ଫାୟାରିଂ ହେବ କିମ୍ବା ଏମର୍ଜେନ୍ସି କିଛି ହେବ, ସେମାନେ ଏୟାର ଆମ୍ବୁଲାନ୍ସରେ ଭୁବନେଶ୍ୱର ଆସିବେ। ଆଉ ଭୁବନେଶ୍ୱର ଆସିକି ସରକାରୀ ମେଡ଼ିକାଲରେ ମଧ୍ୟ ସବୁ ସୁବିଧା କିଛି ନାହିଁ। ଆପୋଲୋ ମେଡ଼ିକାଲ ଉପରେ ଆମେ ଭରସା କରିବା, କେତେ ଭଲ ଚିକିତ୍ସା କରାଯାଉଛି କିମ୍ବା କରାଯାଉନି ତାକୁ ମଧ୍ୟ ଆପଣ ଜାଣିଥିବେ। ଏ ରାଜ୍ୟରେ ସ୍ୱାସ୍ଥ୍ୟ ଅବସ୍ଥା ଯାହା ଥିଲା, ନବ ଦାସ ସେ ବିଭାଗର ମନ୍ତ୍ରୀ ହେଇକି ତାଙ୍କ ଜୀବନ ମଧ୍ୟ ଚାଲିଗଲା, କିନ୍ତୁ କ'ଣ ଲାଭ ହେଲା ଆପଣ ବିଚାର କରୁଥିବେ। କାହିଁକିନା ଗୋପାଳ ଦାସଙ୍କ କଥାକୁ ଯଦି ଆମେ କହିବା, ବର୍ତ୍ତମାନ ତାଙ୍କୁ ପାଗଳ ବୋଲିକି ଆଖ୍ୟା ଦିଆଯାଉଛି। ତାଙ୍କ ଉପରେ ତଦନ୍ତ ଭାର କେତେ ସଚ ଚାଲିବ ଜାଣିନୁ। ଆଜି ପର୍ଯ୍ୟନ୍ତ ଦେଖୁଥିବେ ଗୋବିନ୍ଦ ସାହୁ ଜେଲ୍ ହାଜତ ମଧ୍ୟ ମୃତ୍ୟୁବରଣ କରିସାରିଲାଣି। ଏଇଭଳି ଭାବରେ ରାଜ୍ୟର ଅନେକ ଲୋକ ବଡ଼ ବଡ଼ ଲୋକଙ୍କୁ ହତ୍ୟା କରିବେ, ବଳାତ୍କାର କରିବେ, କିନ୍ତୁ ସେମାନଙ୍କୁ ସରକାର ଆରାମସେ ଯେଉଁ ବାଟ ହେଉ ଖସେଇ ଦେବେ। ଆଜିର କାର୍ଯ୍ୟକ୍ରମଟିକୁ ଏଇଠି ରଖିଲି। ନମସ୍କାର।